Praise the Lord. Hallelujah. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମ କୋଟି କୋଟି ଗୌରବ ହଉ, ମହିମା ହଉ, ପ୍ରଶଂସା ହଉ। ପ୍ରଭୁଙ୍କର ଅନୁଗ୍ରହ ସକାଶେ ଆଜି ଆମେ ଜୀବିତ ରହିଅଛୁ। ସେଇ ଜୀବିତ ସଦାପ୍ରଭୁଙ୍କ ନାମରେ କୋଟି କୋଟି ଧନ୍ୟବାଦ ହଉ, ତାହାଙ୍କର ଗୌରବ ହଉ, ତାହାଙ୍କର ମହିମା ହଉ, ତାହାଙ୍କର ପ୍ରଶଂସା ହଉ। କାହିଁକି ସେ ଆମର ସମସ୍ତଙ୍କର ଭାର ବହନ କରିଅଛନ୍ତି, ଆମମାନଙ୍କୁ ଖାଇବା ପିଇବା ସମସ୍ତ ବିଷୟ ସେ ଯୋଗାଇ ଅଛନ୍ତି, ଆମମାନଙ୍କୁ ସମସ୍ତ ଆଶୀର୍ବାଦରେ ସେ ପରିପୂର୍ଣ୍ଣ କରିଅଛନ୍ତି। ସେଥିପାଇଁ ତାହାଙ୍କର ନାମ ଧନ୍ୟବାଦ ହଉ। ପ୍ରଭୁଙ୍କର ବାକ୍ୟରୁ ଆଜି ଆମେ ଦେଖିବା ଗୀତସଂହିତା 136 ଅଧ୍ୟାୟ ତାର 6 ପଦରୁ ଆମମାନେ ପାଠ କରିବା। 6 ପଦରେ ଲେଖା ହେଇଛି ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର। ଏଠି ଲେଖା ହେଇଛି ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର। କାହିଁକି ସେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର। ତାହାଙ୍କର କାହିଁକି ଧନ୍ୟବାଦ କରିବା ଦରକାର? ତାହାଙ୍କର କାହିଁକି ଗୌରବ କରିବା ଦରକାର? ତାହାଙ୍କର କାହିଁକି ମହିମା କରିବା ଦରକାର? ତାଙ୍କୁ କ'ଣ ପାଇଁ ଧନ୍ୟବାଦ ଦେବା ଦରକାର? ଏଠି ଲେଖା ହେଇଛି, କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। Praise the Lord. ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। କାହିଁକି ସେ ଅନନ୍ତ ନିବାସୀ, ସେ ଅନନ୍ତ କାଳ ସେ ତାଙ୍କର ଦୟା ସ୍ଥାୟୀ, ଆଉ ସେଥିପାଇଁ ଆମେ ତାହାଙ୍କର ଧନ୍ୟବାଦ କରିବା ଦରକାର। ପୁଣି ଲେଖା ହେଇଛି ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର। Praise the Lord. ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, କାହିଁକି ସେ ମହାଜ୍ୟୋତିର୍ଗଣକୁ ନିର୍ମାଣ କଲେ? ଆମ୍ଭମାନଙ୍କର ଆବଶ୍ୟକତା ପାଇଁ, ଆମ୍ଭମାନଙ୍କର ଉପକାର ପାଇଁ ସେ ଜ୍ୟୋତିର୍ଗଣକୁ ନିର୍ମାଣ କଲେ। ମହାଜ୍ୟୋତିର୍ଗଣକୁ ସେ ଆମ ନିମନ୍ତେ ନିର୍ମାଣ କଲେ, ସେଥିପାଇଁ ତାହାଙ୍କର ଧନ୍ୟବାଦ ହଉ। ଲେଖା ହେଇଛି, କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। Praise the Lord. କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ। ସେ ଅନନ୍ତକାଳ ସ୍ଥାୟୀ ସଦାପ୍ରଭୁଙ୍କର, ସେ ଅନନ୍ତକାଳ ସ୍ଥାୟୀ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୁଗେ ଯୁଗେ ଧନ୍ୟବାଦ ହଉ। ତାହାଙ୍କ ନାମର ଗୌରବାନ୍ୱିତ ହଉ, ତାହାଙ୍କର ପ୍ରଶଂସା ହଉ, କାରଣ ସେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ଆମ୍ଭମାନଙ୍କର ମୁକ୍ତିଦାତା। ପ୍ରିୟ ଖ୍ରୀଷ୍ଟରେ ବାପା ମା ଭାଇ ଭଉଣୀମାନେ, ଆମେ ତାଙ୍କର ଶରଣାପନ୍ନ ହେଉ, ତାଙ୍କର ନିକଟବର୍ତ୍ତୀ ହେଉ, ତାଙ୍କ ଠାରେ ଆମେ ନିଜକୁ ସମର୍ପଣ କରୁ। କାହିଁକି ତାଙ୍କ ବିହୁନେ ଆମେ କେବେ ବି ପାଦେ ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ତାହାଙ୍କର ନାମ ଧନ୍ୟବାଦ ହଉ, କାରଣ ସେ ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିଅଛନ୍ତି। ସେଥିପାଇଁ ତାହାଙ୍କର ନାମ ଧନ୍ୟବାଦ ହଉ, ତାହାଙ୍କର ଗୌରବ ହଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। Praise the Lord.